ଟମକା ଅଞ୍ଚଳରୁ ବାଘଛାଲ ଜବତ। ଯାଜପୁର ଜିଲ୍ଲା ଟମକା ବନ୍ୟାଞ୍ଚଳ ଆମ୍ବଠାଇ ନିକଟରୁ ଏକ କଲରା ପତରିଆ ବାଘଛାଲ ଜବତ କରିଛି ବନ ବିଭାଗ। ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଟମକା ଥାନା ଚମ୍ପାଝର ଗ୍ରାମର ବୃଦ୍ଧ ଚାମ୍ପିଆଙ୍କ ପୁଅ ପ୍ରସନ୍ନ ଚାମ୍ପିଆ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଅଭିଯୁକ୍ତକୁ ଧରିବା ଲାଗି ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଛି। ବାହାର ରାଜ୍ୟକୁ ବାଘଛାଲ ଚାଲାଣ ହେଉଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। କଟକ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୋଟେ କଲରାପତରିଆ ବାଘଛାଲ ଜବତ କରିଛନ୍ତି। ତେବେ ବାଘଛାଲଟି କେଉଁ ଜାଗାରୁ ଆସିଛି ଏବଂ କେଉଁ ଜାଗାକୁ ଚାଲାଣ ହେଉଥିଲା, ଏ ବାଘଛାଲ ରାକେଟ୍ ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏସବୁ ଉପରେ ତଦନ୍ତ ଜାରି ରଖିଛି ବନ ବିଭାଗ। ଯାଜପୁରରୁ ତୁଷାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।